ଯୁବକଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଗିରଫ ହେଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳର। ସୂଚନା ଅନୁଯାୟୀ, ଗତକାଲି ଚନ୍ଦ୍ରେଶ୍ୱରରୁ ବୁଲିବାକୁ ଆସିଥିବା ବସ୍ତା ଅଞ୍ଚଳର ଯୁବକକୁ ଅପହରଣ କରାଯାଇଥିବା। ଅପହୃତ ଯୁବକଙ୍କୁ ଛାଡ଼ିବାକୁ ଅଭିଯୁକ୍ତ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଏନେଇ ତାଳସାରୀ ଥାନାରେ ସ୍ତ୍ରୀ ଅଭିଯୋଗ କରିଥିଲେ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ପୋଲିସ ଘଟଣାର ତଦନ୍ତ କରି ଅପହୃତ ଯୁବକଙ୍କୁ ବାଲେଶ୍ୱରରୁ ଉଦ୍ଧାର କରିଛି। ଅପହୃତ ଯୁବକ ଶିବାନନ୍ଦ ପାତ୍ର। ଯୁବକଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କାରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ ସୁମନ ଦେ।
ଡ୍ରାଇଭିଂ କରୁଥିଲା।
ଆଚ୍ଛା।
ତ ମୁଁ ଆଜ୍ଞା।
ଆପଣଙ୍କ ପାଖରୁ କିନ୍ତୁ ପଇସା ନେଇଛି? କେତେ ଟଙ୍କା ନେଇଥିଲେ ସେ?
ବହୁତ ପଇସା ନେଇଛି।
ସେ କହୁଛି ଯେ 30,000 ଟଙ୍କା, 40 ଲକ୍ଷ ଟଙ୍କା ମାଗୁଛି। ଚଲ, ସେ ଯୋଉ କହୁଛି ଆପଣଙ୍କୁ 40 ଲକ୍ଷ ଟଙ୍କା ମାଗିଛି ବୋଲି, କ'ଣ ଘଟଣା?
ଆଉ ମୋତେ ଦବାର ଅଛି ପଇସା, ସେ ତାର ସ୍ତ୍ରୀକୁ କ'ଣ କହିବ ସେଥିରେ ମୁଁ ତ ମାଗିନି।
ତାହେଲେ ଏଇଟା ମିଛ କହୁଛି ସେ?
ଆଜ୍ଞା ସାର୍।
ପୁରା ମିଛ?
ଆଜ୍ଞା।
ପ୍ରକୃତ ଘଟଣା ମାନେ
ତାଙ୍କ ସହିତ କ'ଣ ସମ୍ପର୍କ ଥିଲା ଆପଣଙ୍କର?
ସେ ମୋ ସହିତ ମୁଁ ମାନେ ବର୍ଷେ ଉପରେ ତା ସହିତ ମୁଁ ଦିନ ରାତି ସବୁବେଳେ ରହୁଥିଲି। ବିଶ୍ୱାସରେ ସେ ବିଷ ଦେଇଦେଲା।
କ'ଣ ବ୍ୟବସାୟ ଚାଲିଥିଲା ଆପଣଙ୍କର?
ମୁଁ କଣ୍ଟ୍ରାକ୍ଟିଂ କରେ, ତା ଛଡ଼ା ଟ୍ରେଡ଼ିଂ କରେ।
କ'ଣ ଟ୍ରେଡିଂ କରନ୍ତି?
କ'ଣ ଟ୍ରେଡିଂ କରନ୍ତି ଆପଣ?
ସେୟାରରେ ଆଜ୍ଞା।
ଟ୍ରେଡିଂ ଏକା କରନ୍ତି?
ଆମର ଗତକାଲି ତାଲସାରୀ ଥାନାରେ ଗୋଟେ ଆମର ରିପୋର୍ଟ ଆସିଥିଲା କି ଚନ୍ଦନେଶ୍ୱର ପାଖରୁ ଜଣେ ବ୍ୟକ୍ତିଙ୍କର କିଡ଼ନାପିଂ ହେଇଛି। ତାଙ୍କର ୱାଇଫ୍ ଆମକୁ ରିପୋର୍ଟ କରିଥିଲେ। ବେସ୍ଡ ଅନ୍ that intimation, ଯେଉଁ ଇନିସିଆଲ୍ ଆମର ଇନଫର୍ମେସନ୍ ଥିଲା କି ଗୋଟେ ରେଡ଼୍ କଲର୍ର ସ୍ୱିଫ୍ଟରେ ଏଇ ଅପହରଣଟି ହେଇଛି, ଏଇ ଇନଫର୍ମେସନ୍କୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସାରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ଼ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। ଏ 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି, ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି ଆଣ୍ଡ ଭିକ୍ଟିମ୍ ବର୍ତ୍ତମାନ ସୁରକ୍ଷିତ ନିଜ ଘରେ ଅଛନ୍ତି।
କେବେ ଘଟଣା ହେଇଥିଲା ଏଇ ଘଟଣାଟା?
ଏଇଟା ଆମର ଗତକାଲିର ଘଟଣା।
ବାସ୍ତବରେ କ'ଣ ପାଇଁ?
କାରଣ କ'ଣ ଥିଲା?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତଦନ୍ତ ଚାଲିଛି।
ଏଇ ଦୁଇ ଜଣ ସମ୍ପୃକ୍ତି ଅଛନ୍ତି ନା ଆଉ କେହି ଅଛନ୍ତି?
ଯାହା ଆମର ଯିଏ ପ୍ରାଇମେରୀ ଭିକ୍ଟିମ୍ ଯିଏ ଅଛି, ତାର ଷ୍ଟେଟମେଣ୍ଟ ଆକର୍ଡିଂଲି ଏଇ ଜଣେ ହିଁ ଆକ୍ୟୁଜ୍ଡ ଅଛି।
କେବଳ
କୋଉଠୁ ସେ ଅଭିଯୁକ୍ତକୁ ଗିରଫ
ଯେ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଆମର ବାଲେଶ୍ୱରରୁ ଧରା ପଡ଼ିଛନ୍ତି। ଯିଏ ତାଙ୍କର ଅରିଜିନାଲ ହୋମ୍ ଟାଉନ୍ ମଧ୍ୟ ବାଲେଶ୍ୱର ଟାଉନ୍ ଏରିଆରୁ ବିଲଙ୍ଗ କରିବେ। ଆଉ ଯିଏ ଭିକ୍ଟିମ୍ ଅଛନ୍ତି, ସିଏ ଆମର ବାସ୍ତା ତାଙ୍କର ଅରିଜିନାଲ ଏରିଆ, ଏଇଠି ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ରୁହନ୍ତି।
ବ୍ୟବସାୟିକ କାରଣ ନା ବ୍ୟକ୍ତିଗତ କୌଣସି ଟଙ୍କା ପାଇଁ? କେବଳ ବ୍ଲାକମେଲିଂ କରିବା ପାଇଁ ନା ବ୍ୟବସାୟିକ କାରଣ?
ଏଇଟା ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ବ୍ୟବସାୟିକ କାରଣ ଥିଲା ବୋଲି, ବଟ୍ ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ମାରଣାସ୍ତ୍ର କିଛି ମ୍ୟାଡ଼ାମ?
କୌଣସି ପ୍ରକାର ମାରଣାସ୍ତ୍ରର ବ୍ୟବହାର ହେଇନଥିଲା।
ସୁମନ ଦେକୁ ଗିରଫ କଲେ ମଧ୍ୟ ଗିରଫ କରିଛି ପୋଲିସ। ବ୍ୟବସାୟିକ ବିବାଦ ଯୋଗୁଁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।